ବଞ୍ଚିଛନ୍ତି ସାର୍ଥକ, ହେବ ସିବିଆଇ ତଦନ୍ତ। ଅଘଟଣ ପରେ କ୍ୟାପ୍ଟେନ୍ ଏବେ କେଉଁଠି? 21 ବର୍ଷ ପୁଅ ସହ କିଏ ଖେଳିଲା ଖେଳ? ମିଳିଲା ପାସପୋର୍ଟ, କେବେ ମିଳିବ ସାର୍ଥକଙ୍କ ପତା? ବହୁ ଚର୍ଚ୍ଚିତ ନୌସେନା ସାର୍ଥକ ମହାପାତ୍ର ଘଟଣାରେ ଆସିଲା ଛାତି ଥରାଇଦେଲା ପରି ସତ। ମିଳିବେ ସାର୍ଥକ, ରାଜ୍ୟପାଳଙ୍କୁ ଦେଖାହେଲେ ମା। ମୁମ୍ବାଇ ଅଫିସରେ ପହଞ୍ଚିଲା ପାସପୋର୍ଟ, ରାଜ୍ୟପାଳଙ୍କୁ ଲୋଡ଼ିଲେ ଉଚ୍ଚସ୍ତରୀୟ ତଦନ୍ତ। ଗୃହ ମନ୍ତ୍ରାଳୟକୁ ରାଜ୍ୟପାଳ ଲେଖିବେ ଚିଠି, ହେବ ସିବିଆଇ ତଦନ୍ତ। 2 ମାସ ତଳେ ଓଡ଼ିଆ ଯୁବକ ସାର୍ଥକ ମହାପାତ୍ର ନିଖୋଜ ଘଟଣାରୁ ହଟୁନି ସସ୍ପେନ୍ସ। ଜାହାଜରେ ଆସୁଥିବା ବେଳେ ମରିସସ୍ ମଝି ସମୁଦ୍ରରେ ନିଖୋଜ ହୋଇଥିଲେ। 60 ଦିନ ପରେ ବି ମିଳୁନି ପତା। ମାଙ୍କ ଆଖିରୁ ଶୁଖିନି ଲୁହ, ପୁଅର ଆସିବା ବାଟକୁ କରିଛନ୍ତି ମା ଅପେକ୍ଷା। ହେଲେ ସାର୍ଥକଙ୍କ ପାସପୋର୍ଟ ମିଳିବା ପରେ କୁଆଡ଼େ ଗଲା ସାର୍ଥକଙ୍କ ମୋବାଇଲ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ।
ଏତେ ଦିନ ଭିତରେ ଗୋଟେ ଡେଡ୍ ବଡି, ଗୋଟେ ବଡି କୁଆଡ଼େ ଚାଲିଗଲା, ଜାହାଜ କୌଣସି କର୍ମଚାରୀ କହିପାରୁନାହାନ୍ତି। ଆଉ କୌଣସି ବ୍ୟକ୍ତି କହିପାରୁନାହାନ୍ତି ସେ ବ୍ୟକ୍ତିଟା କୁଆଡ଼େ ଗଲା। ସମସ୍ତେ ରହିଲେ, ଏ ବ୍ୟକ୍ତିଟି କୁଆଡ଼େ ଗଲା। ତେଣୁ ଆମେ ଯାହା ସନ୍ଦେହ କରୁଛୁ, ସେଠି କିଛି ଡିସ୍ପ୍ୟୁଟ୍ ହେଇଛି, କିଛି ମନୋମାଳିନ୍ୟ ହେଇଛି, ହାତ ଉଠାଉଠି ହେଇଛି, ଫିଜିକାଲି ଆସଲ୍ଟ ହେଇଛି, ଯାହାଫଳରେ ଭଗବାନ ନ କରନ୍ତୁ ତାକୁ ହୁଏତ ପାଣିକି ଠେଲି ଦେଇଛନ୍ତି। ଯାହା
ସେ ତ ସାଧାରଣ ଲୋକ, ତାଙ୍କ ମା କହିବା କଥା ବହୁତ ଶାନ୍ତଶିଷ୍ଟ, କେମିତି କିଛି ନାହିଁ, ତାଙ୍କର ଶତ୍ରୁତା ନାହିଁ। ତାହେଲେ ତା ଭିତରେ କେମିତି ଆପଣ ଭାବିପାରୁଛନ୍ତି?
ନାଇଁ, ଶତ୍ରୁତା ନଥିଲେ ଯେ ଗୋଟେ ଶତ୍ରୁତା ହେବ ନାହିଁ ଏ କଥା କହିହେବ? ଆପଣ କାହା ସାଙ୍ଗେ ଶତ୍ରୁତା ନାହିଁ, ଗୋଟେ ଘରୁ ବାହାରିଲେ 2 ମିନିଟ୍ ଭିତରେ ଗୋଟେ ଶତ୍ରୁତା ହେଇଯାଉଛି।
ମଝି ସମୁଦ୍ରରେ କିଏ ଠେଲି ଦେଇଛି କି? ସିପ୍ରୁ ବଦଳିଲେଣି ଅନେକ କର୍ମଚାରୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଥମି ନଥିବା ବେଳେ କୋଉଠି ଅଛି ସାର୍ଥକ ହଜିଥିବା ଜାହାଜ? ଜାହାଜ କର୍ତ୍ତୃପକ୍ଷ ନିଶରେ ଗୁଆଘିଅ ମାରି ଚୁପଚାପ ବସି ପଡ଼ିଥିବା କଥା କାହାକୁ ହଜମ ହେଉନି। ମାଙ୍କ ମନରେ ଆସୁଛି, ନିଶ୍ଚିନ୍ତ କିଛି ସାର୍ଥକଙ୍କ ସହ ଘଟିଛି, ଯାହାଦ୍ୱାରା ଜାହାଜ କ୍ୟାପ୍ଟେନ କଥା ଲୁଚାଉଛନ୍ତି। ସାର୍ଥକଙ୍କୁ ଲୁଚା ଯାଉଛି ନା ଉଭାନ କରାଯାଉଛି?
ମାନେ ମା ଆଉ ମାମୁଁ କିଛି ସୁରାଗ ପାଇବେନି। ଯଦି ତାକୁ କିଛି ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ଯଦି କିଛି ଇନକ୍ୱାରି କରିବ, ଆଇଦର ତାଙ୍କର ଜାହାଜ କମ୍ପାନୀର କିଛି ଅଫିସର ହୁଅନ୍ତୁ କିମ୍ବା ସେଇ ଜାହାଜର ଯେଉଁମାନେ ନାବିକ ଅଛନ୍ତି, ଅଥରିଟି ଅଛନ୍ତି ସେମାନେ କିମ୍ବା ହୁଅନ୍ତୁ, କିମ୍ବା ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ସ୍ପେଶାଲ ଟିମ୍ ଆପଏଣ୍ଟମେଣ୍ଟ କରିବ ଯେ ଇନକ୍ୱାରି କରିକି ରିକଭରି ଏଇ ଫ୍ୟାକ୍ଟଟାକୁ ଡିସକ୍ଲୋଜ୍ କରିବା ପାଇଁ, ତାହେଲେ ଏଥିରେ
କାହିଁକି ଗଭର୍ଣ୍ଣମେଣ୍ଟ ଏତେ ଦିନ ହେଲାଣି ମାନେ କିଛି ମୁଣ୍ଡ
ନାଇଁ, ଗଭର୍ଣ୍ଣମେଣ୍ଟ ମୁଣ୍ଡ ପୁରେଇନି। ଗଭର୍ଣ୍ଣମେଣ୍ଟ ଉପରେ କିଛି ସେମିତି ପ୍ରେସର ପଡ଼ିନାହିଁ।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛନ୍ତି ଯାଇକି?
ଆଉ ପ୍ରେସର ପଡ଼ିନି ବୋଲି ଆଜି ପର୍ଯ୍ୟନ୍ତ ଇନକ୍ୱାରି ହେଇନାହିଁ। ଯଦି ଇମିଡ଼ିଏଟ୍ ଇନକ୍ୱାରି ପ୍ରେସର ପଡ଼ିଥାନ୍ତା, ନିଶ୍ଚୟ ଇନକ୍ୱାରି ହେଇଥାନ୍ତା। ଏବେ ବି ଚାହିଁଲେ ମଧ୍ୟ ଇନକ୍ୱାରି ହେଇପାରିଥାନ୍ତା। ଏନିମିଟା ଧରା ପଡ଼ିବ, ଶତ୍ରୁ ଯିଏ ଧରା ପଡ଼ିବ।
କେବେ ଫେରିବେ ସାର୍ଥକ, ଚାତକ ପରି ପରିବାର କରିଛନ୍ତି ଅପେକ୍ଷା। ବିଶ୍ୱର ଯୋଉଠି ବି ଥିବ ଜାହାଜ, ତନ ତନ କରି ଯାଞ୍ଚ କରିବ ସିବିଆଇ। ଜାହାଜ ସିସିଟିଭିରେ ଏମିତି କ'ଣ ଅଛି ଯେ ସିସିଟିଭି ଫୁଟେଜ ଦେଖାଇବାକୁ ଜାହାଜ କ୍ୟାପ୍ଟେନ୍ ଚାହୁଁନାହାନ୍ତି? ଏଇଠୁ ସମସ୍ତଙ୍କ ସନ୍ଦେହ ବଢୁଥିବା ବେଳେ ନିଖୋଜ ହେବାର କିଛି ସମୟ ପୂର୍ବରୁ ଜଣେ ସାଙ୍ଗ ସହ ସାର୍ଥକ କଥା ହୋଇଥିଲେ। ଭୋର 4ଟାରେ ସାଙ୍ଗ ସହ କ'ଣ କଥା ହୋଇଥିଲେ? ଲଗାତାର 30 ଘଣ୍ଟା କୋଉ ବିଷୟରେ କଥା ହେଉଥିଲେ? ତାପରେ କେମିତି ଉଭାନ ହେଲେ? ସନ୍ଦେହ ଘଟଣାର ଭିତରକୁ ଆହୁରି ଟାଣୁଛି। ତଦନ୍ତ ପ୍ରକ୍ରିୟାକୁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। କେବେ ଫେରୁଛନ୍ତି ସାର୍ଥକ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।